ଶୁଭ ସକାଳ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଏକ ପତ୍ରଲିଖନ ଲେଖିବା, ଯାହାର ବିଷୟବସ୍ତୁ ହେଲା ଜନ୍ମଦିବସ ଉପଲକ୍ଷେ ମାମୁଙ୍କଠାରୁ ଉପହାର ପାଇବା ପରେ କୃତଜ୍ଞତା ପୂର୍ବକ ତାଙ୍କ ନିକଟକୁ ପତ୍ର ପ୍ରଦାନ। ଏବେ ଆମେ ଲେଖା ଆରମ୍ଭ କରିବା। ସ୍ଥାନ ହେଲା ନୟାଗଡ଼, ତା 27/4/2022 ରିଖ। ପୂଜନୀୟ ମାମୁଁ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବଡ଼ ମାଇଁ, ସାନ ମାଇଁ, ସାନ ମାମୁଁ, ଅଜା ଓ ଆଈଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବେ। ଚିକି, ମିକି ଓ ରକିକୁ ମୋର ସ୍ନେହାଶିଷ ଦେବେ। ଗତକାଲି ଆପଣଙ୍କ ପତ୍ରଟି ପାଇ ଭାରି ଖୁସି ଲାଗିଲା। ଗତ 21 ତାରିଖରେ ମୋର ଜନ୍ମଦିନ ଯଥାରୀତି ପାଳନ କରାଯାଇଥିଲା। ସେଦିନ ମୋର ସାଙ୍ଗମାନଙ୍କଠାରୁ ସ୍ନେହଭରା ଉପହାରମାନ ପାଇଥିଲି। କିନ୍ତୁ ଆପଣ ପଠାଇଥିବା ତରୁଣ ଶବ୍ଦକୋଷ ପୁସ୍ତକଟି ମୋ ପାଇଁ ଅତ୍ୟନ୍ତ ଉପାଦେୟ ଥିଲା। କାରଣ କଠିନ ଶବ୍ଦାର୍ଥ ପାଇଁ ମୁଁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଥିଲି। ଆମ ସ୍କୁଲରେ ଗୁରୁମା ସବୁବେଳେ ଓଡ଼ିଆ ଶବ୍ଦକୋଷ ବହିଟିଏ ଆମର ଆବଶ୍ୟକ ବୋଲି କହି ଆସୁଥିଲେ। କାରଣ ଏ ପୁସ୍ତକଟି ପ୍ରତ୍ୟେକ ଛାତ୍ରର ମାତୃଭାଷାର ସମୃଦ୍ଧି ନିମନ୍ତେ ନିତାନ୍ତ ଆବଶ୍ୟକ। ମାତୃଭାଷା ଓଡ଼ିଆର ସମୃଦ୍ଧି ନିମନ୍ତେ ନିଚ୍ଛକ ଓଡ଼ିଆ ଶବ୍ଦର ଅନ୍ତର୍ନିହିତ ଅର୍ଥ ଜାଣିବା ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ ଅଟେ। ଯଦ୍ୱାରା ଜ୍ଞାନଭଣ୍ଡାର ବୃଦ୍ଧିରେ ଏହା ସହାୟକ ହେବ। ଏଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ଅଟେ। ହଉ, ଏତିକିରେ ରହିଲି। ପତ୍ର ପାଇ ପତ୍ର ଦେବେ। ଆସନ୍ତା ଗ୍ରୀଷ୍ମ ଛୁଟିରେ ମୁଁ ଓ ବୋଉ ଆପଣଙ୍କ ଘରକୁ ଯିବୁ। ଇତି ଆପଣଙ୍କର ସ୍ନେହାଧୀନ ଭଣଜା ଶକ୍ତି। ଠିକଣା: ପ୍ରେରକ ହେଉଛନ୍ତି ସାଇଶକ୍ତି ସାମନ୍ତ, ଗ୍ରାମ ଖଣ୍ଡପଡ଼ା, ପୋଷ୍ଟ ଅଫିସ ନୟାଗଡ଼, ଜିଲ୍ଲା ନୟାଗଡ଼, ପିନ୍କୋଡ଼୍ 753004, ଓଡ଼ିଶା। ପ୍ରାପକ ହେଉଛନ୍ତି ଦତ୍ତାତ୍ରେୟ ସିଂ, ଗ୍ରାମ ଗଡ଼ମାଣିତ୍ରୀ, ପୋଷ୍ଟ ଅଫିସ ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା, ପିନ୍କୋଡ଼୍ 753115, ଓଡ଼ିଶା। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।